ପ୍ଲେସେସ୍ରେ କିମ୍ବା କେଉଁ ରାସ୍ତାରେ ବେଶୀ ଟ୍ରାଫିକ୍ ଫ୍ଲୋ ଅଛି, ତ ସେଇ ଅନୁସାରେ ଆମେ ରେଗୁଲେସନ୍ ପାଇଁ କଣ୍ଟିଜେନ୍ସି ପ୍ଲାନ୍ କରିକି ରଖିଛୁ। ଆମେ ସେଇ ଅନୁସାରେ ଚେଞ୍ଜ କରିବୁ। ଆପଣମାନେ ସମସ୍ତ ଜାଣନ୍ତି, ଆଜିକା ଦିନରେ ହଜାର ହଜାର ସଂଖ୍ୟାରେ ଗାଡ଼ି ଏବଂ ଟୁ ହ୍ୱିଲର ସବୁ ଭୁବନେଶ୍ୱର, କୋଣାର୍କ, ବ୍ରହ୍ମଗିରି ସାଇଡ଼ରୁ ଆସିବେ। ତ ସେଥିପାଇଁ ଆମେ କିଛି ରେଷ୍ଟ୍ରିକ୍ସନ୍ ବେଶୀ ନ ରଖିକି ଖାଲି ରେଗୁଲେସନ୍ କରିବାର ଆମର ଉଦ୍ଦେଶ୍ୟ ଅଛି। ତ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ଟ୍ରାଫିକ୍ କେଉଁଠି ବି ରୁକିବ ନାହିଁ, ବନ୍ଦ ହେବନି, ଟ୍ରାଫିକ୍ ସ୍ଲୋ ମୁଭ୍ କରିବ। କାହିଁକି ଆମର ମାଲତୀପାଟପୁର ଯେ ଜାଗାରେ ପ୍ରଥମ ଡାଇଭର୍ସନ୍ ଅଛି, ସେଇ ଜାଗାରେ ଆମକୁ ଦୁଇ ଚକିଆ ବାହନ ଯେତିକି ଭୁବନେଶ୍ୱର ସାଇଡ଼ରୁ ଆସୁଛି, ସେମାନଙ୍କୁ ଆମେ ବାଟଗାଁ ଦେଇକି, ଷ୍ଟର୍ଲିଂ ରୋଡ଼ ଦେଇକି ଜଗନ୍ନାଥ ବଲ୍ଲଭ ପାର୍କିଂ, ଯିଏକି ଏକଦମ ପୁରା ବଡ଼ ଦାଣ୍ଡ ସାଇଡ଼ରେ ଅଛି, ତାପରେ ମାଟି ତୋଟା ଯେ ଜାଗାରୁ ଆମର ଶ୍ରୀ ସେତୁ ଆରମ୍ଭ ହେଉଛି, ଲୋକମାନଙ୍କୁ କମ୍ ଚାଲିବା ପଡ଼ିବ। ତାପରେ ମଶାନୀ ଚଣ୍ଡୀରେ ଆମେ ଟୁ ହ୍ୱିଲର ପାର୍କିଂ କରିବୁ। ତ ତାହାର ପାଇଁ ଆମକୁ ମାଲତୀପାଟପୁରରେ ଟୁ ହ୍ୱିଲର ପାଇଁ ଡାଇଭର୍ସନ୍ କରିବା ପଡ଼ିବ। ଯେତିକି ଆମର LMV ଅଛି, ଛୋଟ ଚାରିଚକିଆ ବାହନ ସବୁ ଅଛି, ସେମାନଙ୍କୁ ଆମେ ROB ଦେଇକି, ମାଲତୀପାଟପୁର ROB ଦେଇକି ପଠେଇବୁ ସଂସ୍କୃତ ୟୁନିଭର୍ସିଟି, ହେଲିପ୍ୟାଡ୍ ଏବଂ ଅନ୍ୟ ଜାଗାରେ, ସେଇ ଜାଗାରେ ପାର୍କିଂ ହେବ। ପ୍ଲସ୍ ଯେତିକି ଆମର ଟୁରିଷ୍ଟ ବସେସ୍କୁ ଆମକୁ ଡାଇଭର୍ଟ କରିବା ପଡ଼ିବ ମାଲତୀପାଟପୁର ବସ୍ ଷ୍ଟାଣ୍ଡକୁ। ଯେତିକି ଆମର ଷ୍ଟେଜ୍ କ୍ୟାରେଜ୍ ରୁଟ୍ ବସେସ୍ ଅଛି, ସେମାନେ ବି ROB ଦେଇକି ତାଳବଣିଆ ବସ୍ ଷ୍ଟାଣ୍ଡକୁ ଆସିବେ। ତାଳବଣିଆ ବସ୍ ଷ୍ଟାଣ୍ଡରୁ ସଟଲ୍ ସର୍ଭିସ୍ କରାଯାଇଛି ଲୋକମାନଙ୍କର ସୁବିଧା ପାଇଁ। ସେମାନେ ସୁବିଧାରେ ବଡ଼ଦାଣ୍ଡକୁ ଆସିପାରିବେ। ସଟଲ୍ ସର୍ଭିସ୍ ତାଙ୍କୁ ଅର୍ବାନ୍ ହାଟ ପାଖରେ ଛାଡ଼ି ଦେଇ ଡ୍ରପ୍ କରିଦେବ, ସେମାନେ ବଡ଼ଦାଣ୍ଡକୁ ଆସିପାରିବେ। କୋଣାର୍କ ପଟରୁ ଯେ ବସେସ୍ ଆସିବ, ସେମାନେ ତାଳବଣିଆରେ ରଖିବେ ଏବଂ ଯେତିକି ଦୁଇ ଚକିଆ ବାହନ ଆସିବ, ସେମାନେ ଯାଇକି ଆପଣଙ୍କର ବ୍ଲୁ ଫ୍ଲାଗ ବିଚ୍ ପାର୍କିଂ ଏବଂ ନୀଳାଚଲ ଅଶୋକ ପାର୍କିଂରେ ରଖିବେ। ସେଇଠୁ ସେମାନେ ଅଟୋ ବ୍ୟବସ୍ଥା କିମ୍ବା ସଟଲ୍ ସର୍ଭିସ୍ ବସ୍ ବ୍ୟବସ୍ଥାର ୟୁଜ୍ କରିକି ଆସିପାରିବେ ଟୁୱାର୍ଡ଼ସ୍ ବଡ଼ଦାଣ୍ଡ। ବ୍ରହ୍ମଗିରିରୁ ଯେ ଆମର ଫୋର୍ ହ୍ୱିଲର୍ସ ଆସିବ, ସେମାନଙ୍କୁ ଆମେ ଯାତ୍ରିକା ଏବଂ ସେଇ ଜାଗାରେ ନାଳି ଫିଲ୍ଡ ଅଛି, ସେ ସବୁ ଜାଗାରେ ପାର୍କିଂ କରିବେ। ଟୁ ହ୍ୱିଲର୍ସ ଆମର ସେଇ ଜଗନ୍ନାଥ ବଲ୍ଲଭ ଏବଂ ମାଟି ତୋଟା, ମଶାନୀ ଚଣ୍ଡୀରେ ପାର୍କିଂ କରିବେ। ପୁରୀ ବାସିନ୍ଦା ପାଇଁ ସେମିତି କିଛି ଆମର ରେଷ୍ଟ୍ରିକ୍ସନ୍ ନାହିଁ। ସେମାନେ ଖାଲି ମେଡ଼ିକାଲ ଛକରୁ ଆମର ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ସେ ରାସ୍ତା ଟୋଟାଲି ମାନେ ଏନି ଭେହିକିଲ୍ ପାଇଁ ନୋ ଭେହିକିଲ୍ ଜୋନ୍ କରାହେଇଛି। ସେମାନେ ସେଇ ରୋଡ଼କୁ ଯାଇପାରିବେନି। ବଟ୍ ଅନ୍ୟ ଜାଗାରେ ପୁରୀ ବାସିନ୍ଦା ପାଇଁ କିଛି ବି କେଉଁଠି ବି ରେଷ୍ଟ୍ରିକ୍ସନ୍ସ ନାହିଁ। ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣାଉଛି ଏବଂ ସେବାୟତମାନଙ୍କୁ ବି ବହୁତ ଧନ୍ୟବାଦ ଜଣାଉଛି। ସେମାନେ ବହୁତ ଆମକୁ ସାହାଯ୍ୟ କରିଛନ୍ତି। ତା ବ୍ୟତୀତ ଆଜି ପାଇଁ ଆମେ NGOର ୟୁଥ୍ମାନଙ୍କୁ ବି ଟ୍ରାଫିକ୍ ବ୍ୟବସ୍ଥା, ଟ୍ରାଫିକ୍ ପରିଚାଳନାରେ ଆମେ ବ୍ୟବହାର କରିବୁ। ସେମାନେ ମାଲତୀପାଟପୁର, ବାଟଗାଁ, କାହିଁକି ବାଟଗାଁ ଆମର ଇମ୍ପୋର୍ଟାଣ୍ଟ ଜାଗା ହେଇଯାଉଛି। ବାଟଗାଁରେ ଆପଣମାନେ ଜାଣିଥିବେ, ଯେତିକି ବି ତାଳବଣିଆରୁ ବସ୍ ବାହାରିବ, ଯେତିକି ବି ଚାରିଚକିଆ ବାହନ ସଂସ୍କୃତ ୟୁନିଭର୍ସିଟି ଏବଂ ଅନ୍ୟ ପାର୍କିଂ ଜାଗାରୁ ବାହାରିବ, ସେମାନେ ବାଲିଘାଟ, ସାମନଗରା ଦେଇକି ବୀର ହରକୃଷ୍ଣପୁରରୁ ବାହାରିବେ। ସେଇ ସମୟ ପ୍ରାୟ ଆମର ସୁନାବେଶ ଦିନ ଦେଖାଯାଏ କି ଇନଫ୍ଲୋ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ରହେ ଫ୍ରମ୍ ଭୁବନେଶ୍ୱର ସାଇଡ଼୍ ଆଣ୍ଡ 5ଟା 6ଟା ପରେ ଆଉଟଫ୍ଲୋ ବି ଆରମ୍ଭ ହେଇଯାଏ। ତ ଆପଣଙ୍କର ଇନଫ୍ଲୋ ଫ୍ରମ୍ ଭୁବନେଶ୍ୱର ସବୁବେଳେ ରହିବ, ସେମାନେ ଷ୍ଟର୍ଲିଂ ରୋଡ଼ ଦେଇକି ତାଙ୍କର ନିର୍ଦ୍ଧାରିତ ପାର୍କିଂ ଜାଗାକୁ ଯିବେ। ଆଉଟଫ୍ଲୋ ଷ୍ଟର୍ଲିଂ ରୋଡ଼ରୁ ବି ରହିବ, ବୀର ହରକୃଷ୍ଣପୁର ରାସ୍ତାରୁ ବି ରହିବ ଏବଂ ଅଠର ଯେଉଁମାନେ ଜଗନ୍ନାଥ ବଲ୍ଲଭରେ ଟୁ ହ୍ୱିଲର ପାର୍କିଂ କରିବେ, ସେମାନେ ଅଠରନାଲା ଦେଇକି, ସେମାନେ ବାଟଗାଁ ଦେଇକି ବାହାରିବେ। ତ ବାଟଗାଁରେ ଆମକୁ ଟ୍ରାଫିକ୍ ପରିଚାଳନା ଟିକେ ଭଲରେ କରିବା ପଡ଼ିବ। ସେଥିପାଇଁ ଆମେ NGOର ୟୁଥ୍ମାନଙ୍କୁ ବି ଆଜି ନିୟୋଜିତ କରିଛୁ। ଆମେ NGOର ୟୁଥ୍କୁ ପାର୍କିଂ ପ୍ଲେସେସ୍ରେ ବି ରଖିଛୁ, NGO ୟୁଥ୍କୁ ଆମେ ମେଡ଼ିକାଲ ଛକରେ ବି ରଖିବୁ। ତ ସେମାନେ ସମସ୍ତଙ୍କୁ ସାହାଯ୍ୟ କରିବେ। ଆମର ଯାହା ଟ୍ରାଫିକ୍ ରେଗୁଲେସନ୍ ପାଇଁ ଯେତିକି ଲୋକ ମୁତୟନ ହେଇଛି, ତାଙ୍କୁ ସେମାନେ ସପ୍ଲିମେଣ୍ଟ କରିବେ। ମୁଁ ପୁଣି ଥର ସମସ୍ତଙ୍କୁ ବହୁତ ମାନେ ମୋର ସହୃଦୟ ଅନୁରୋଧ କରୁଛି କି ଟ୍ରାଫିକ୍ ବେଳେବେଳେ because of heavy inflow, କାହିଁକି ଆମର ଗୋଟେ ସମୟରେ ବହୁତ ବେଶୀ ଇନଫ୍ଲୋ ହେଇଯାଏ। ପ୍ରତ୍ୟେକ ମିନିଟ୍ରେ ଆମେ ଦେଖିଛୁ that two wheeler 100+ ମିନିଟ୍ରେ ଇନଫ୍ଲୋ ହେଇଯାଏ।
ଫୋର୍ ହ୍ୱିଲର ବି 30-40 ପ୍ଲସ୍ ହେଇଯାଏ ପର୍ ମିନିଟ୍। ତ ସେଇ ସମୟରେ ଟ୍ରାଫିକ୍ ଟିକେ ସ୍ଲୋ ହେଇଯିବ। ଆମର ସବୁବେଳେ ଉଦ୍ଦେଶ୍ୟ ଅଛି ମିନିମମ୍ ରେଷ୍ଟ୍ରିକ୍ସନ୍, ଓନ୍ଲି ରେଗୁଲେସନ୍ କରିକି କରିବୁ। ତ ଅବଶ୍ୟ କିଛି ସମୟରେ ସ୍ଲୋ ହେଇଯିବ। ତାପରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆମର ରୁଟ୍ ଚାର୍ଟ ଯେ ଅଛି, ରୁଟ୍ ପ୍ଲାନ୍ ଯେ ଅଛି, ସେ ଆମେ ଆପଣମାନଙ୍କର ଜରିଆରେ ସମସ୍ତଙ୍କୁ ଜଣେଇଛୁ। ତ ସେମାନେ ସେଇଟାକୁ ଷ୍ଟିକ୍ କରିବେ। ବହୁତ ସମୟରେ ଲୋକମାନେ ଟିକେ ଯୁକ୍ତିତର୍କ କରନ୍ତି କି ଆମକୁ ଏଇ ରାସ୍ତାରେ, ଏଇ ବାଟରେ ଛାଡ଼ି ଦିଅନ୍ତୁ। ସେଇଟା କରିବେନି କି ସମସ୍ତର ସୁବିଧା ପାଇଁ କରାହେଇଛି। ଆଉ ମହାପ୍ରଭୁର ଦର୍ଶନ ପାଇଁ ଯଦି 10 ମିନିଟ୍ ଡେରି ହେଲେ ବି କିଛି ଅସୁବିଧା ହେବନି। ସମସ୍ତଙ୍କୁ ଭଲରେ ଦର୍ଶନ କରାଇବା ଆମର ଉଦ୍ଦେଶ୍ୟ।
ସାର୍, ଆଉ ଥରେ ଟିକେ କ୍ଲିୟର କରିବେ, ତ ଭୁବନେଶ୍ୱର ପଟରୁ ଯୋଉ ଗାଡ଼ି ଗୁଡ଼ିକ ଆସିବ ଚାରି ଚକିଆ, ସେ କୋଉଠି ପାର୍କିଂ କରିବେ? ଦୁଇ ଚକିଆ ଗାଡ଼ି ଏବଂ ରେଗୁଲାର ବସ୍, ଟୁରିଷ୍ଟ ବସ୍, ଏଇଟା ଟିକେ ଖାଲି କ୍ଲିୟର କରିବେ।
ହଁ, ଆମର ଯେତିକି ବି ଟୁ ହ୍ୱିଲର ଆସିବ ଭୁବନେଶ୍ୱର ପଟରୁ, ସେମାନେ ସବୁ ମାଲତୀପାଟପୁର, ବାଟଗାଁ, ଷ୍ଟର୍ଲିଂ ରୋଡ଼ ଦେଇକି ପ୍ରଥମେ ମଙ୍ଗଳାଘାଟ ଦେଇକି ଯିବେ ଜଗନ୍ନାଥ ବଲ୍ଲଭ ପାର୍କିଂ। ଜଗନ୍ନାଥ ବଲ୍ଲଭ ପାର୍କିଂ ଯେତେବେଳେ ଫୁଲ୍ ହେଇଯିବ, ଆମେ ତାହା ପୂର୍ବରୁ ଗୋଟେ ଲେଫ୍ଟ ଟର୍ନ ଅଛି, ସେଇ ଜାଗାରୁ ମାଟିଟୋଟା ପାର୍କିଂକୁ ଯିବେ। ମାଟିଟୋଟା ପାର୍କିଂରେ ପର୍ଯ୍ୟାପ୍ତ ପାର୍କିଂର ବ୍ୟବସ୍ଥା ହେଇଛି ଏବଂ ମାଟିଟୋଟାରୁ ବଡ଼ଦାଣ୍ଡ ଯିବାର ବହୁତ ସୁବିଧା ଅଛି, ଅଳ୍ପ ବାଟ ଅଛି। ସେଇଟା ବି ଫୁଲ୍ ହେଇଗଲା ପରେ ଆମେ ମଶାନୀ ଚଣ୍ଡୀରେ ପାର୍କିଂ କରିବୁ। ଯେତିକି ବି ଫୋର୍ ହ୍ୱିଲର ଆସିବେ, ସେମାନେ ମାଲତୀପାଟପୁରରୁ ROB ଦେଇକି ଯାଇକି ସଂସ୍କୃତ ୟୁନିଭର୍ସିଟି, ହେଲିପ୍ୟାଡ୍ ଏବଂ ଅନ୍ୟ ଜାଗାରେ ପାର୍କିଂ କରିବେ। ଯେତିକି ଆମ ଟୁରିଷ୍ଟ ବସେସ୍ ଅଛି, ସେ ମାଲତୀପାଟପୁର ବସ୍ ଷ୍ଟାଣ୍ଡରେ ସେମାନେ ରଖିବେ ଏବଂ ଅନ୍ୟ ଯେ ରୁଟ୍ ବସେସ୍ ଅଛି, ସ୍ପେଶାଲ ପରମିଟ୍ ବସେସ୍ ଅଛି, ସେମାନେ ROB ଦେଇକି ତାଳବଣିଆ ବସ୍ ଷ୍ଟାଣ୍ଡରେ ଆସିକି ପାର୍କିଂ କରିବେ। ତାଳବଣିଆରୁ, ସଂସ୍କୃତ ୟୁନିଭର୍ସିଟିରୁ, ଏସବୁ ଜାଗାରୁ ସଟଲ୍ ସର୍ଭିସର ବ୍ୟବସ୍ଥା କରାହେଇଛି। ଅଟୋ ବି ଅଛି, ତ ସେମାନେ ସେସବୁ ବ୍ୟବହାର କରିପାରିବେ ବଡ଼ଦାଣ୍ଡ ଆସିବା ପାଇଁ।
ମେଡିକାଲ ଛକରୁ ସାର୍, ମେଡିକାଲ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯେଉଁ ବଡ଼ଦାଣ୍ଡର କନେକ୍ଟିଂ ରାସ୍ତା ଯେଉଁ ଅଛି, ବଡ଼ଦାଣ୍ଡ ସାହି ଗୁଡ଼ିକ, ସେଗୁଡ଼ିକ ସିଲ୍ ଅଛି ନା ନାଇଁ, ଲୋକ ବି ଯିବା ଆସିବା କରିପାରିବେ?
ନା, ଅଟୋଟା କୋଉ ପର୍ଯ୍ୟନ୍ତ ଆସିବ?
ଆମର ଯେତିକି ବି ବଡ଼ଦାଣ୍ଡକୁ କନେକ୍ଟ କରିବାର ସାଇ ରାସ୍ତା ଅଛି, ପ୍ରାୟ 16ଟି ସାଇ ରାସ୍ତା ଅଛି, ସେସବୁକୁ ସିଲ୍ କରାହେଇଛି। ଆମର ଟେଲ୍ ଏଣ୍ଡରେ ବ୍ୟାରିକେଡ଼ ବି ଲଗା ହେଇଛି और ସେଇ ସାଇ ଭିତରେ ଯେଉଁମାନେ ରହୁଛନ୍ତି ତାଙ୍କର ମୋଟରସାଇକେଲ ଛାଡ଼, ଆମେ ଅନ୍ୟ କାହାକୁ ଛାଡ଼ିବୁନି। और ହେଡ଼୍ରେ, ମାନେ ଯେ ବଡ଼ ଦାଣ୍ଡ ପାଖରେ ଯେ ଏଣ୍ଟ୍ରି ଅଛି, ସେଇ ଜାଗାରେ ଫୋର୍ସ ମୁତୟନ କରାହେଇଛି। କ୍ରାଉଡ୍ କଣ୍ଟ୍ରୋଲ ଲୋକ ସେଟାକୁ ଜଗୁଛନ୍ତି। ସମସ୍ତଙ୍କୁ ଅନୁରୋଧ, ବଡ଼ ଦାଣ୍ଡକୁ କେହି ଆସିବେନି। ବଡ଼ ଦାଣ୍ଡଟା ଆମର ନୋ ଭେହିକିଲ୍ ଜୋନ୍ ରହିବ।
ତ ସୁନାବେଶରେ ଯେମିତି ଆମ୍ବୁଲାନ୍ସ କେମିତି ଆସିବ ସାର୍, ଇମର୍ଜେନ୍ସି ଭେହିକିଲ୍ ଗୁଡ଼ାକ କେମିତି ମୁଭମେଣ୍ଟ କରିବ?
ସାର୍, ଆମେ ଦେଖୁଛୁ ବଡ଼ଦାଣ୍ଡରେ ସୁନାବେଶ ଓଭରଫ୍ଲୋ ଟ୍ରାଫିକ୍ ହେଇଯାଏ, ବହୁତ ଗୁଡ଼ିଏ କାର୍ ମଧ୍ୟ ଆସି ବଡ଼ଦାଣ୍ଡରେ ପାର୍କିଂ କରନ୍ତି, ପୁରା ଗୁଣ୍ଡିଚା ମନ୍ଦିରଠୁ ଆରମ୍ଭ କରି ହସ୍ପିଟାଲ ଛକ ପର୍ଯ୍ୟନ୍ତ।
ଆମର ସେ ପାଇଁ ଟ୍ରାଫିକ୍ ଡାଇଭର୍ସନ୍ ମାଲତୀପାଟପୁରରୁ ହିଁ ଆରମ୍ଭ ହେଇଯିବ। ଆମର ବାଟଗାଁରୁ ଭିତରକୁ କାର୍ ଛାଡ଼ିବାର କିମ୍ବା ଗାଡ଼ି ଛାଡ଼ିବାର, ଡ୍ୟୁଟି ଗାଡ଼ି ଛାଡ଼ା କାହାକୁ ଛଡ଼ା ହେବ ନାହିଁ।
ସାର୍, ଇମର୍ଜେନ୍ସି।
ଆପଣ ଭଲ କହିଲେ। ଆମେ ଆମ୍ବୁଲାନ୍ସ ପାଇଁ, ଲୋକମାନଙ୍କର ମେଡ଼ିକାଲ ସୁବିଧା ପାଇଁ ଅଲଗା ଗୋଟେ ଗ୍ରୀନ୍ କରିଡୋର କରାହେଇଛି ଆଣ୍ଡ ସେ ସବୁବେଳେ ମାନେ ସେମାନେ ସମସ୍ତେ ଆଲର୍ଟ ରହିବେ, ତା ପାଇଁ ବି ଲୋକ ଡିପ୍ଲୟମେଣ୍ଟ କରାହେଇଛି। ତ ଯାହା ଆମେ ଆଶା କରୁଛୁ, ସେମିତି କିଛି ଅସୁବିଧା ହେବନି।
ସାର୍, ଯୋଉ ଅଟୋ ମୁଭମେଣ୍ଟ କଥା
ସାର୍, ଯେଉଁ ସାର୍।
ସାର୍, ଯୋଉ ସଟଲ ସର୍ଭିସ କଥା କହିଲେ, ହଁ।
ଯୋଉ କହିବା, ଯେହେତୁ ତାଳବଣିଆରେ ନୀଲୁ ଗୋଟେ ମିନିଟ୍, ତାଳବଣିଆ ଶ୍ରୀବିହାରରେ ଯେହେତୁ ବସ୍ ଗୁଡ଼ିକ ପାର୍କିଂ କରିବ ଆପଣଙ୍କ ଯୋଉ ଟ୍ରାଫିକ୍ ମୋବିଲିଟି ପ୍ଲାନ୍ ଅନୁସାରେ, ତ ଯେଉଁମାନେ ଯାତ୍ରୀ ଆସିବେ ସେମାନେ ଅଟୋରେ ମୁଭମେଣ୍ଟ ହିଁ କରିବେ, ତ ଅଟୋ କେମିତି ତାର କେମିତି ଟ୍ରାଫିକ୍ ପ୍ଲାନ୍ କରାଯିବ?
କୋଉ ଯାଏଁ? ଯେମିତି ରଥଯାତ୍ରା ଜିଲ୍ଲା ସ୍କୁଲ ଯାଏ ଥିଲା।
ସେମାନେ ଚକ୍ରତୀର୍ଥ ରୋଡ଼ ଦେଇକି ସେମାନେ ଆସିକି ଜିଲ୍ଲା ସ୍କୁଲ ପାଖରେ ସମସ୍ତଙ୍କୁ ଓହ୍ଲାଇ ଦେବେ।
ସେଇଟା।
ଯେ ବସ୍ ରହିବ, ସେ ଅର୍ବାନ ହାଟରେ ଓହ୍ଲାଇ ଦେବ।
ପୁରୀରୁ ପ୍ରେସମିଟ୍। ସୁନାବେଶ ନେଇ ପୋଲିସର ସ୍ୱତନ୍ତ୍ର ବ୍ୟବସ୍ଥା।